ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So ବେଳେବେଳେ ନା ସଡନ୍ ପ୍ଲାନ୍ ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ମୁଁ ତ କହିବି କୁଆଡ଼େ ଯାଉଛି, ପ୍ରଥମେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ୟେସ୍, ଆମେ ପହଞ୍ଚି ଯାଇଥିଲେ କେଉଁଝର ସାନ ଘାଗରାଠାରେ। ହଁ, ସେମିତି ତ କିଛି ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ମୋର କେଉଁଝରରେ ଟିକେ କାମ ଥିଲା, ସୋ କାମ ତ ମୁଁ ବଢ଼ିଆ ସେ ସାରିଦେଲି। ଆଣ୍ଡ ତାପରେ ପଳେଇ ଆସିଲୁ ସାନ ଘାଗରା ଟିକେ ଦେଖିବା ପାଇଁ, କାହିଁକିନା ମୁଁ ଶୁଣିଥିଲି କି ସାନ ଘାଗରା ଗୋଟେ ପିକନିକ୍ ସ୍ପଟ୍ ଆଣ୍ଡ ବହୁତ ସାରା ଜିନିଷ ଅଛି, ବଢ଼ିଆ ଜାଗାଟେ। ସୋ ଭାବିଲି, ଯେହେତୁ କେଉଁଝର ଆସିଛି, ଆଉ ତାହେଲେ କାହିଁକି ମିସ୍ କରିବା, ପଳେଇଯିବା ସାନ ଘାଗରା। ଖାଲି ମୁଁ ନୁହଁ, ହଜବେଣ୍ଡ ବି ଯାଇଥିଲେ ଆଣ୍ଡ ମୋ ସାନ ଭାଇ ବି ଯାଇଥିଲା ସେଠିକି। ସୋ ୟେସ୍, ଆମେ ଭିତରେ ଇନ୍ କରିଥିଲୁ। ପ୍ରଥମେ ମୁଁ ଆପଣମାନଙ୍କୁ ତା'ର ପ୍ରୋସିଜିଅର୍ ବତେଇ ଦେଉଛି। 30-40 ଟଙ୍କା ଏମିତି ନେବ ଟିକେଟ୍। ତାପରେ ଗାଡ଼ି ପାଇଁକି ଟିକେଟ୍ 50 ରୁପିଜ୍। ତାପରେ ଆପଣ ଏମିତି ଇନ୍ କରିପାରିବେ। ଆଉ ଇନ୍ କଲାବେଳେ ବହୁତ ହି ବଢ଼ିଆ ବଢ଼ିଆ ଖାଇବା ମିଳିଯିବ ଆପଣମାନଙ୍କୁ, ଯେମିତି fruit salad, sweet corn, then ମସଲା ମୁଢ଼ି, ଦେନ୍ ଆଇସ୍କ୍ରିମ୍, ଦେନ୍ ଏମିତି ବହୁତ ସାରା ଜିନିଷ ଆକ୍ଚୁଆଲି ଅଛି। ଯେହେତୁ ମୁଁ ଖାଇବା ପ୍ରେମୀ ଲୋକଟା ବେଶୀ ନୁହଁ, ସୋ ଏସବୁ ମୁଁ ଛାଡ଼ିଦିଏ। କିନ୍ତୁ ହଁ, ଫ୍ରୁଟ୍ସ ଦେଖିଲେ ମୁଁ ପାଗଳ ହେଇଯାଏ। ସୋ ଯେତେ ଭିତରକୁ ଇନ୍ କରୁଥାଏ, ସବୁ ନୂଆ ନୂଆ ଦୋକାନ ଆଖିରେ ପଡ଼ୁଥାଏ।
ତ ଏଇଠି ସୁନ୍ଦର ଶିବ ଠାକୁରଙ୍କର ମୂର୍ତ୍ତି।
And ଏଇଠି ଦେଖନ୍ତୁ, ଏଇଟା ହେଉଛି ବୋଟିଂ ବ୍ଲକ୍।
ଏଇଠି ମୁଁ କ୍ୟାପଚର୍ କରିବାକୁ ଟ୍ରାଏ କରୁଛି, ବଟ୍ ବେଶୀ ଭଲ ଭାବରେ ଭିଜିବଲ୍ ହେଉନାହାନ୍ତି। ଏଇଟା ବୋଟିଂ ପାଇଁକି, ବଟ୍ ଆମେ ତ ବୋଟିଂ ପର୍ସନ୍ ନୁହଁ। ସୋ ଏଇଟା ଆଣ୍ଡ ଏଇଟା ଦେଖନ୍ତୁ, ଗୋଟେ ମିନି ପାର୍କ। କେତେ ସୁନ୍ଦର ଲାଗୁଛନ୍ତି ମୂର୍ତ୍ତି! ହଁ, ୱାଓ, ବହୁତ ସୁନ୍ଦର ଲାଗୁଛନ୍ତି। ସେଠି ବୋଟିଂ କରୁଛନ୍ତି। ବୋଟିଂ କରିବ?
ସେପଟେ ଚଢ଼ିବ ଉପରେ ପାହାଚରେ, ସେପଟେ ଯାଇକି ଅଛି।
ବୋଟିଂ କରିବ?
ସୋ ଏବେ ହେଉଛି ୱାଟରଫଲ୍ ପାଖକୁ ଯିବାର ସମୟ, କାହିଁକି ନା ୱାଟରଫଲ୍ ନ ଦେଖିଲେ କ'ଣ ହେବ କି? ସୋ ଆମେ ଏଇଠି ଯାଉଛୁ ଆଣ୍ଡ ଫାଇନାଲି ମୁଁ ପହଞ୍ଚିଗଲି ୱାଟରଫଲ୍ ପାଖରେ। ବହୁତ ଲମ୍ବା ଲମ୍ବା ସିଢ଼ି ଥିଲା, କିନ୍ତୁ ବହୁତ ପେନ୍ ହେଉଥିଲା ଗୋଡ଼। କ'ଣ କରିବି, ଫିଟନେସ୍ ଜମା ନାହିଁ, ୱାର୍କଆଉଟ୍ କରିବାକୁ ସମୟ ମିଳୁନି। ସୋ ପୁରା କୋଢ଼ିଆ ହେଇଯାଇଛି। ଆଣ୍ଡ ଏଇଠି ଦେଖନ୍ତୁ ସୁନ୍ଦର ସା ୱାଟରଫଲ୍। ବ୍ୟାରିକେଡ଼ ଥିଲା, କିନ୍ତୁ ହଁ, ବହୁତ ହି ସୁନ୍ଦର ଥିଲା। ମାନେ ସେଫ୍ଟି, ଆପଣ ପଡ଼ିଯିବାର ଭୟ ନଥିବ, କିଛି ହେବାର ଭୟ ନଥିବ। ଆପଣ ନିଜ ଫ୍ୟାମିଲି ସହିତ ବି ସେଇ ଜାଗାକୁ ଯାଇକି କଭର୍ କରିପାରିବେ। ସୋ ୟେସ୍, ଏଇଟା ଗୋଟେ ସ୍ପଟ୍, ସୁନ୍ଦର ସ୍ପଟ୍ କହିପାରିବେ। ଏଠି ବହୁତ ଫ୍ୟାମିଲି ସହିତ ବି ଲୋକମାନେ ଆସିଥିଲେ, ଏନ୍ଜୟ କରୁଥିଲେ। ଯଦି ଆପଣମାନେ ଏଇ ୱିଣ୍ଟର ସିଜନ୍ରେ କେଉଁଠି ବୁଲିବା ପାଇଁକି ପ୍ଲାନ୍ ରଖିଛନ୍ତି, ମୁଁ କହିବି ସାନଘାଗରା ଆପଣମାନେ ଯାଇପାରିବେ କମ୍ ବଜେଟ୍ରେ ବି। ସୋ ଏଇଠି ଟିକେ ମୁଁ ଷ୍ଟାଇଲ୍ ମାରିକି ଫଟୋ ଭିଡ଼ିଓ କରିଦେଉଥିଲି, କାହିଁକିନା ୱାଟରଫଲ୍ ପାଖକୁ ଭାଇ ଆସିଛି, ଭିଡ଼ିଓ ନ କଲେ କେରକ ହେବ ଯେ। ସୋ ୟେସ୍, ଏଠି ଦେଖନ୍ତୁ, କଣ୍ଟା ବି ଦିଆହେଇଛି, ଯେମିତି ଛୋଟ ପିଲାମାନେ ଡେଇଁକି ନ ଯିବେ, କାହିଁକିନା ବେଳେବେଳେ ବଦମାସି ହେଇକି ପାଣି ଭିତରେ ଗାଧୋଇବା ପାଇଁକି ପଳେଇ ଯାଆନ୍ତି। ଏଇଠି ମୁଁ ଟିକେ ଭିଡ଼ିଓ କରୁଥିଲି। ସୋ ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି। ଆଉ ପାହାଡ଼ ପାଣି ଯେତିକି ଥଣ୍ଡା ଥାଏ ନା ଭାଇ, କୁହନ୍ତୁନି। ଆଉ ମୁଁ ଯେଉଁଦିନ ଯାଇଥିଲି, ମାନେ ଗତକାଲି ଯାଇଥିଲି, ସେଦିନ ବହୁତ ହି ଶୀତ ପଡ଼ିଥିଲା। ସୋ ସେଇଠୁ ଟିକେ ଫଟୋ ଭିଡ଼ିଓ କରିକି ପଳେଇ ଆସିଲୁ ସାଲାଡ଼ ଖାଇବା ପାଇଁକି। ମୁଁ ତ ସାଲାଡ଼ ପ୍ରେମୀ ଲୋକଟା। ଆଚାର ବି ଟିକେ କିଣିଲୁ ଆଣ୍ଡ ତାପରେ ଏଇଠି ଟିକେ ଆସିଲା ବେଳକୁ ଚା ପିଇଲୁ। ଏ ମଉସା ଜଣକ ବଢ଼ିଆ ଚା କରିଥିଲେ। ଚା ମୁଁ ପିଏନି, କିନ୍ତୁ ହଁ, ଶୀତ ଦିନରେ ଚା ବିସ୍କିଟ୍ ଖାଇବା ପାଇଁକି ମୋତେ ବହୁତ ହି ଭଲ ଲାଗେ। ମୁଁ ଯେତେ ବଡ଼ ହେଇଗଲେ ବି ଏଇସବୁ ପିଲାଳିଆମି ମୋ ଭିତରୁ କେବେ ଯିବନି। ସୋ ଆସିଲା ବେଳେ ଏମିତି କିଛି ଦେଖିଲୁ, ଆପଣମାନେ ଦେଖନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଟ୍ରକ୍ଟା ଆଗକୁ ଆସୁଛି ନା କ'ଣ? ଆପଣଙ୍କୁ କ'ଣ ଲାଗୁଛି, ପ୍ଲିଜ୍ କୁହନ୍ତୁ କି ସେ ଷ୍ଟାଚୁ ହେଇକି ଅଛି ନା ଆମେ ଯାଉଛୁ, କୁହନ୍ତୁ। କାହିଁକିନା ମୁଁ ୟା ପରେ ଆପଣମାନଙ୍କୁ ଗୋଟେ ଯାଦୁ ଦେଖେଇବି। ସେ ଯାଦୁଟା ବହୁତ ହି ଇଣ୍ଟରେଷ୍ଟିଂ, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ଗୋଟେ ନୂଆ ପ୍ରକାରର ଘଟଣା ଘଟୁଛି ଆମ ଆଖି ଆଗରେ ଆଣ୍ଡ ଆମେ ବହୁତ ଏନ୍ଜୟ କରୁଛୁ। ମୁଁ ଭାବିଲି ଏଇ ଜିନିଷଟାକୁ ଆପଣଙ୍କୁ କ୍ୟାପଚର୍ କରିକି ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରିବି ବୋଲି। ସୋ ଏହାର ସତ୍ୟାସତ୍ୟ ଜିନିଷଟା ହେଉଛି ଯେ